ଆକ୍ଚୁଆଲି ଆଜି ମୁଁ ଦେଖେଇବି ଦହି କାଞ୍ଜିର ରେସିପିଟା, ଦହି ତରକାରୀ ବି ଦହି କାଞ୍ଜି ବି ତା ରେସିପିଟା ମୁଁ ଆଜି ଦେଖେଇବି। ଦେଖନ୍ତୁ ମୁଁ କେମିତି ଦହି ତରକାରୀ କେମିତି ମୁଁ ବନାଉଛି। ଦେଖନ୍ତୁ, ଏଠି ମୁଁ ବୋଇତାଳୁ ଆଉ ଟମାଟୋ ମୁଁ ସିଝେଇ ନେଇଛି। ଆଉ ମୋ ପାଖରେ କିଛି ପରିବା ନଥିଲା, ତ ବାଇଗଣ ଆଡ଼୍ କରିଥିଲେ ହେଇଥାନ୍ତା, ଆଉ ଭେଣ୍ଡି ବି ଆଡ଼୍ କରିଥିଲେ ଭଲ ହେଇଥାନ୍ତା। ତ ମୋ ପାଖରେ ଭେଣ୍ଡି ନାହିଁ, ବାଇଗଣ ଯଦି ବି ଅଛି ମୁଁ ବାଇଗଣ ପକେଇଲିନି, କାହିଁକିନା ମୁଁ ଭଜା କରିଦେଲେ ମାମୁଁ ଟିକେ ବାଇଗଣ ଭଜା ଭଲ ପାଏ ଖାଇବା ପାଇଁ, ତ ବାଇଗଣ ଭଜା କରିଛି। ଭାବୁଛି ଆଧିରୁ 2-4 ପିସ୍ ପକେଇଦେବି, ଆଉ ଦେଖୁଛି କ'ଣ କରିବି। ତ ଏବେ ସିଝେଇ ଦେଲି ମୁଁ। ତ ଏଠି ଦହିରେ ମୁଁ ବେସନ ଟିକେ ଗୋଳେଇ ନେବି। ଏଠି ଦେଖନ୍ତୁ, ମୁଁ ବେସନ ଗୋଳେଇ ନେଇଛି। ବେସନ ଗୋଳେଇ ଦେଲେ ଆଉ ପତଳା ହେବନି ଦହି ତରକାରୀ, ଟିକେ ବହଳିଆ ହେବ। ତା ଭିତରେ ଦେଖନ୍ତୁ, ତା ଭିତରେ ମୁଁ ଆଳୁ ପୋଡ଼ା କରିନେବି। ଆପଣ ଦେଖନ୍ତୁ ଆଳୁ ପୋଡ଼ା ରେସିପି କେମିତି ଆପଣ ତାୱାର ଆଳୁ ପୋଡ଼ା କରିବେ। ଦେଖନ୍ତୁ, ଆକ୍ଚୁଆଲି ଆମର ଗାଁ ମାନଙ୍କରେ ଆଳୁ ଆମେ ଚୁଲିରେ ମାନେ ପୋଡ଼ିଥାଉ। ତ ଏଠି ଆମେ ବାହାର ଜାଗାରେ ଯେଉଁ ଚୁଲି ତ ଆମକୁ ମିଳିବନି, ତ ଆମକୁ ଗ୍ୟାସ୍ରେ ମାନେ ଆଳୁ ସିଝେଇ ଦେଲେ କ'ଣ ସିଝାଟା ଅଲଗା ଟେଷ୍ଟ, କିନ୍ତୁ ପୋଡ଼ାର ଗୋଟେ ଅଲଗା ଟେଷ୍ଟ ଥାଏ। ଏଇଟା ପୁରା ଚୁଲିରେ ଯେମିତି ପୋଡ଼ନ୍ତି ସେମିତି ହେବ। ଏଠି ମୁଁ ଗ୍ୟାସ୍ ଚାଲୁ କରିଦେଇଛି, ଆଳୁ ଦୁଇଟା ମୁଁ ନେଇନେଲି। ଦେଖନ୍ତୁ, ଏଠି ଗୋଟେ ମୋଟା ବାଟି ମୁଁ ଢାଙ୍କି ନେବି। ତ ତାକୁ ମୁଁ 15 ମିନିଟ୍ ମୁଁ ସିମ୍ କରିଦେବି, ଗ୍ୟାସ୍ ମୁଁ ସିମ୍ କରିଦେଲି। ତ 15 ମିନିଟ୍ ମୁଁ ଛାଡ଼ିଦେଲି। ତ 15 ମିନିଟ୍ ପରେ ମୋର ଆଳୁ ସିଝିବ, ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଆଳୁ ସିଝିବା ଭିତରେ ମୁଁ ଦହି ତରକାରୀଟା ରେସିପିଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ନେବି, ଖାଲି ଅଳ୍ପ ତେଲ ପକାଇବି। ଆକ୍ଚୁଆଲି ଦହି ତରକାରୀରେ ବେଶୀ ତେଲ ଦରକାର ନାହିଁ। ଦେଖନ୍ତୁ, ଅଳ୍ପ ତେଲ ନେଇଛି। ତାପରେ ମୁଁ ମାନେ ଶୁଖିଲା ଲଙ୍କା ଫୁଟଣ ପକାଇଦେଲି। ଫୁଟି ମାନେ ଫୁଟିଗଲା ପରେ, ଏବେ ଫୁଟିଗଲା ଭଲସେ ଫୁଟଣଟା, ତ ତାପରେ ମୁଁ କଡ଼ି ପତ୍ତା ପକାଇବି। ତାପରେ ମାନେ ସିଝା ଟମାଟୋ ପକାଇ ନେବି। ସିଝା ଟମାଟୋଟା ପକାଇଲେ ଟିକେ ଜଲ୍ଦି ହେଇଯିବ। ଟମାଟୋ ଏଠି ମୋର ହେଇଗଲା। ତ ଏଠି ରସୁଣ ମୁଁ ରଖିଛି। ଆକ୍ଚୁଆଲି ରସୁଣଟାକୁ ମୁଁ ପଛରେ ପକାଇବି, କାହିଁକିନା ଯଦି ଏବେ ମୁଁ ତେଲରେ ଛାଡ଼ିଥାନ୍ତି ତା ସ୍ମେଲଟା କଟେଇ ଯାଆନ୍ତା। ପଛରେ ପକାଇଲେ ସ୍ମେଲ୍ ଟିକେ ଭଲ ଆସିବ, ତ ସେଥିପାଇଁ। ଦେଖନ୍ତୁ, ମାନେ ବାହାରୁ ଆବାଜ କେଡ଼େ ଜୋରସେ ଆସୁଛି, ମାନେ ବିଲ୍ଡିଂ କାମ ହେଉଛି। ତ କ'ଣ କରିବା, ସେଇଥିରେ ବି ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ିବ, କାହିଁକିନା ବିଲ୍ଡିଂ କାମ ତ ସବୁବେଳେ ଏମିତି ଲାଗିକି ରହିବ। ଟିକେ ଲଙ୍କା ଗୁଣ୍ଡ ପକାଇ ନେଲି। ଏଠି ମୁଁ କାଶ୍ମୀର ଚିଲି ପକାଇ ନେଲି। ଟିକେ ଲୁଣ ପକାଇଦେବି। ଲୁଣ ପଛର ଦେଖିକି ଆଉ ଟିକେ ଆଡ଼୍ କରିବା ପାଇଁ ହେବ। ତ ମୁଁ ହଳଦୀ ପାଉଡ଼ର ନେଇଗଲି, ତ ହାଲକା ଧନିଆ ପାଉଡ଼ର। ଆକ୍ଚୁଆଲି ଫୁଟଣ ଦେହରେ ଟିକେ ଜିରା ବି ଫୁଟେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ପକାଇବା ପାଇଁ ଭୁଲି ଯାଇଛି। ତାପରେ ସିଝା ହେଇଥିବା ବୋଇତାଳୁକୁ ପକାଇ ନେଲି। ମୋର ରେଡ଼ି ହେଲା। ତାପରେ ମୁଁ ଦହି ଆଡ଼୍ କରିବି, କାହିଁକିନା ଦହି ଆଡ଼୍ କଲା ପରେ ମୋତେ ପୁରା ଡାଙ୍ଗିବା ପାଇଁ କଷ୍ଟ, ଡାଙ୍ଗିବା ପାଇଁ ପଡ଼ିବ, କାହିଁକିନା ମୁଁ ଡାଙ୍ଗେଇ ଦେଇ ଛାଡ଼ିଦେବି ମୋର ଦହି ଫାଟିଯିବ। ସେଥିପାଇଁ ମାନେ ଦହି ଢାଳିବା ପୂର୍ବରୁ ମୁଁ ଦେଖିଦେବା, ଆମେ ଆଳୁଟା ଟିକେ ନଉଟେଇ ଦେବା। ଆଳୁଟାକୁ ଟିକେ ନଉଟେଇ ଦେବା। ତାପରେ ଏଠି ମୁଁ ଦହି ଢାଳି ନେବି। ଏଠି ମୁଁ ଡାଙ୍ଗେଇ ଚାଲିବି ନା, ନହେଲେ ଛାଡ଼ିଦେଲେ ଇଏ ଫାଟିଯିବ। ତ ଆଉ ଟିକେ ହଳଦୀ ପାଉଡ଼ର ଆଡ଼ ମାନେ ପକାଯିବ। ହଳଦୀ ଟିକେ କମ୍ ହେଇଛି, ମାନେ କ୍ୟାମେରାରେ ଦେଖାଯାଉନି। ହଳଦୀ ହେଇଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି ଭଲସେ।
ତ ତଥାପି ଆଉ ଟିକେ ପକେଇବି ହଳଦୀ। ମୁଁ ଏମିତି ଫୁଟିଲା ପର୍ଯ୍ୟନ୍ତ ମାନେ ଡାଙ୍ଗେଇ ଚାଲିବି ଏମିତି ଫୁଟିଲା ପର୍ଯ୍ୟନ୍ତ, ନହେଲେ ଛାଡ଼ିଦେଲେ ମୋର ଛେନା ଛିଡ଼ିଯିବ। ଦେଖନ୍ତୁ, ମୋ ତରକାରୀ ଏବେ ଭଲସେ ଫୁଟିଗଲା। ତ ମୁଁ ରସୁଣ ଛେଚିକି ରଖିଥିଲି, ମୁଁ ପକେଇଦେବି। ରସୁଣ ପକେଇଦେଲାର ତାକୁ 2 ମିନିଟ୍ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ମୋ ଦହି ତରକାରୀ ଏବେ ରେଡ଼ି। ଯଦି ଖଟା ଟିକେ ହାଲକା ଖଟା ଥିବ, ଆପଣ ଚିନି ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ସେଇଟା ଆପଣଙ୍କ ଉପରେ, ଆପଣ ଯେମିତି ଖାଇବେ ସେମିତି ଭଲ ଲାଗେ ସେମିତି କରିବେ। ତା ଭିତରେ ଦେଖନ୍ତୁ, ଏଇ ଆଳୁଟା ମୋର ସିଝି ଯାଇଛି, କିନ୍ତୁ ଏଇଟା ଟିକେ ବଡ଼ ଥିଲା ବୋଲି ତାର ଟିକେ ଆଉ ଟିକେ ସିଝିବ। ତ ଟିକେ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି, ତ ସେ ଗରମ ଭିତରେ ସେ ସିଝିଯିବ ଯେତିକି ଆଉ ବାକି ଅଛି। ଦେଖନ୍ତୁ, ବାଇଗଣ ମୁଁ 2 ପିସ୍ ପକେଇଦେବି, କାହିଁକିନା ଭେଣ୍ଡି ମୋ ପାଖରେ ନାହିଁ। ଦେଖନ୍ତୁ, ଆମର ଦହି ତରକାରୀ, ଆଳୁ ଦଳା, କୁନ୍ଦୁରି ସୋରିଷ ଦେଇକି ଭଜା, ବାଇଗଣ ଭଜା, ଭାତ। ଆଳୁ ଦେଖନ୍ତୁ କେମିତି ସିଝିଯାଇଛି। ଏଇଟା ମୁଁ କାଢ଼ି ନାହିଁ। ଦେଖନ୍ତୁ, ଏଠି ମୁଁ କପଡ଼ା ଶୁଖଉଛି, କାହିଁକିନା ଏଠି ବର୍ଷା ଦିନରେ ଆମର ବାଲକୁନିର ଟିକେ ମାନେ ଶୁଖେନି ଲୁଗା, କାହିଁକିନା ଏନି ଟାଇମ୍ ତ ବର୍ଷା ହେଉଛି, ସେଥିପାଇଁ ବାଲକୁନିର ଲୁଗା ଶୁଖୁନି। ସେଥିପାଇଁ ଏଠି ତ ମାନେ ବାହାରେ ତ ଯିଏ ରହିବ ମାନେ କମ୍ପଲସରି ଗୋଟେ ଷ୍ଟାଣ୍ଡ ରଖିବା ପାଇଁ ପଡ଼ିବ। ତ ଏଇଟା ମୁଁ ଘରେ ଭିତରେ ଷ୍ଟାଣ୍ଡ ରଖିଛି। ଯେଉଁ ଲୁଗା ମାନେ ସେଠୁ ମାନେ ଦର ଶୁଖା ହେଇଥିବ, ତାକୁ ଆଣିକି ଘର ଭିତରେ ଶୁଖେଇଦେଲେ ପୁଣି ଯେଉଁ ଲୁଗା ଯେଉଁଦିନ ଶୁଖା ଧୁଆଯିବ, ସେଦିନ ଯାଇକି ବାଲକୁନିରେ ଶୁଖିବ, କାହିଁକିନା ଜମାରୁ ଶୁଖୁନାହିଁ ଲୁଗା। ତ ଏଇ ଷ୍ଟାଣ୍ଡରେ ଶୁଖେଇକି ଫ୍ୟାନ୍ ଚାଲୁ କରିଦେଲେ ଶୁଖିଯିବ ଲୁଗା। ତ ଏଠି ମୁଁ ଲୁଗା ଶୁଖଉଛି ଆଉ ଶୁଖିଲା ଲୁଗାକୁ ଚଉତିକି ରଖିଦେଇଛି ମୁଁ। ଦେଖନ୍ତୁ, ଏଠି ସନ୍ଧ୍ୟା ଟାଇମ୍ର ମ୍ୟାଗି ବନେଇଛି ମାମୁନ ଖାଇବା ପାଇଁ। ତ ସେ ମ୍ୟାଗି ଖାଉଛି, ଖାଇସାରିଲା ପରେ ପାଠ ପଢ଼ିବ ଆଉ ତାପରେ ଏକ୍ଜାମ୍ ତାର ବି କାଲି ଅଛି, ତ ଖାଇସାରିଲା ପରେ ପଢ଼ିବ। ଆଉ ଦେଖନ୍ତୁ, ମୋ ଶାଢ଼ୀରେ କେମିତି ଲାଗୁଛି କୁହନ୍ତୁ। ଆପଣମାନେ ଗେସ୍ କରି କୁହନ୍ତୁ, ମୁଁ ମାନେ କାହିଁ କେତେ ସବୁ ସଜେଇଛି କୁହନ୍ତୁ। ଆକ୍ଚୁଆଲି ମୁଁ ଟିକେ ରିଲ୍ସ ବନାଉଥିଲି, ସର୍ଟ ଭିଡ଼ିଓ ବନାଉଥିଲି ଆଉ ଏକୁଟିଆ ଆଜି ଘରେ ଅଛି, ମାମୁନ ସ୍କୁଲ ପଳେଇଛି। ତ କାଲି ଭିଡ଼ିଓଟା ମୁଁ ଆକ୍ଚୁଆଲି ଏଣ୍ଡ କରିନଥିଲି। କାଲି ଦହି କାଞ୍ଜିର ରେସିପି ଦେଇଥିଲି, ତ ମୁଁ ସେଇଟା ଭିଡ଼ିଓଟା ଏଣ୍ଡ କରିନଥିଲି। ତ ଆଜି ମାମୁନ ସ୍କୁଲ, ଏକୁଟିଆ ବସିଛି, ଭାବିଲି କ'ଣ କରିବି, ଭିଡ଼ିଓଟା ବି ଏଣ୍ଡ କରିନଥିଲି। ତ ଆଜି ତ ଟିକେ ରିଲ୍ସ ବନେଇବି ବୋଲି, ସର୍ଟ ଭିଡ଼ିଓ କରିବି ବୋଲି ଟିକେ ଶାଢ଼ୀଟା ପିନ୍ଧି ଟିକେ ସଜ ହେଇଛି। ତ ମୁଁ କହିଲି ଟିକେ ଏଣ୍ଡ କରିଦିଏ ଭିଡ଼ିଓଟା। ଆଉ ତ ହଉ, ରହିଲି, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବି। Bye bye.